ନେ ଆଙ୍କର।
ଏ ମା, ବାପା ଆସିଲାଣି।
ତମେ ଏତେ ଶୀଘ୍ର କ'ଣ ପଳେଇ ଆଇଲ?
ନାଇଁ, କିଛି କାମ ନଥିଲା।
ଇଏ କ'ଣ ହେଇଛି କି ତମର? ମନ ଭଲ ନାହିଁ କି?
ନାଇଁ, ଠିକ ଅଛି।
ତମେ ଦି ଜଣ ଖାଉଥା, ମୁଁ ଆସୁଛି। ମୋ ସ୍ୱାମୀକୁ ମୁଁ କ'ଣ ଜାଣିନି? ହସ ଖୁସିଆ ମୁହଁଟା ଶୁଖିଲା ଦେଖାଯାଉଛି, କ'ଣ ନା ଠିକ୍ ଅଛି। ଟିକେ ଖାଇବାକୁ କିଛି ବାଢ଼ିଦେବି?
ନାଇଁ, ଥାଉ।
କ'ଣ ହେଇଛି କହୁନ?
ନାଇଁ, କିଛି ନାହିଁ ତ।
କ'ଣ ହେଇଛି ତମକୁ? ମୋ ରାଣ, ମୋ ଧନଟା ପରା, କୁହ କ'ଣ ହେଇଛି?
ମାଧବୀ, ଆମକୁ ଧର କୋଉଠି ଲକ୍ଷେ ଟଙ୍କା ମିଳିଲା, ତାହେଲେ କ'ଣ କରିବା?
ଏଇ ଘରଟାକୁ ଭାଙ୍ଗିଦେଇ ଆମେ ଗୋଟେ କୋଠା ଘରଟେ କରିବା।
ଧର 2 ଲକ୍ଷ ମିଳିଲା।
2 ଲକ୍ଷ ଟଙ୍କା, 2 ଲକ୍ଷ ଟଙ୍କା ମିଳିଲେ ଆମେ 2-4 ଗୁଣ୍ଠ ଜମି କିଣିଦେବା।
ଭାବେ 5 ଲକ୍ଷ ମିଳିଲା।
5 ଲକ୍ଷ, ସବୁ କରିସାରି ଯାହା ବଳିବ ଝିଅ ବାହାଘର ପାଇଁ ରଖିଦେବା।
ଧର 20 ଲକ୍ଷ ଟଙ୍କା ମିଳିଲା।
ତମେ ଆଜି ପୁଣି ମଦ ପିଇଛ କି?
ସକାଳୁ ସକାଳୁ ମୁଁ ମଦ ପିଉଛି?
ନହେଲେ ଏମିତି କେମିତି କଥା କହିପାରୁଛ? ଆରେ, ତମକୁ କେହି ଲୋକ ମିଳିଲେନି, ଶେଷରେ ଗୋଟେ ଚାକରାଣୀ ପେଟରେ ଛୁଆ କରିବ? ଆରେ, ସରୋଗେସି ପାଇଁ ଲୋକ ବମ୍ବେ ଯାଉଛନ୍ତି, ଦିଲ୍ଲୀ ଯାଉଛନ୍ତି, ଫରେନ୍ ଯାଉଛନ୍ତି, ଶେଷରେ ଆଉ କିଏ ମିଳିଲେନି ଯେ ଗୋଟେ ଚାକରାଣୀ ପେଟରେ? ନା ନା, ମୁଁ ମୋ ଛୁଆକୁ ସେଠି ରଖିପାରିବିନି।
ଓହୋ, ଠିକ ଅଛି, ମୁଁ ରାଧୁଆକୁ କହି ମନା କରିଦେବି।
ଶୀଘ୍ର ମନା କର, ତମ ମୁଣ୍ଡ କାମ କରୁନି ବୋଧେ। ପରପୁରୁଷ ଛୁଆକୁ ମୋ ପେଟରେ ରଖିବି? କିଛି ଦରକାର ନାହିଁ ଆମର ସେ 20 ଲକ୍ଷ ଟଙ୍କା। ତମ ବାବୁଙ୍କୁ ଆଉ କାହା ସ୍ତ୍ରୀ ମିଳିଲେନି, ଶେଷରେ ତମକୁ କହିଲେ।
ଏଇଥିପାଇଁ କହୁଥିଲି ସ୍ତ୍ରୀ ଲୋକଟା ଆମ ଆଖି ଆଗରେ ରହିବ, ମାନେ ଡକ୍ଟରଙ୍କ ଭଲ ଟ୍ରିଟମେଣ୍ଟ କରି ସୁନ୍ଦରିଆ ହେଲ୍ଦି ପିଲାଟି ଜନ୍ମ କରିଦେଇପାରିବା।
ମୁଁ ଆଉ କାହା ପାଇଁ ଛୁଆ ଫୁଆ ଜନ୍ମ କରିପାରିବିନି। ମୋ ସ୍ୱାମୀ ଛଡ଼ା ମତେ ଆଉ କାହିଁକି କିଏ ଛୁଇଁବ ବା?
ହ୍ୟାଲୋ, ତତେ ସିଏ ଛୁଇଁବେନି। କ'ଣ ଗୋଟେ ସର୍କସି ଅଛି, ତାରି ମାଧ୍ୟମରେ ଛୁଆ ହବ, ବୁଝିଲୁ? ଜାଣିଛୁ ତ, 20 ଲକ୍ଷ ଟଙ୍କା ସିଏ ଆମକୁ ଦେବେ। 20 ଲକ୍ଷ କିଏ ଆମେ କିଏ କହିଲୁ? ତୁ ପା ଦେଖୁଛୁ ଦରମା ଗଣ୍ଡାକ ହାତରୁ ମୁହଁକୁ ନେଲା ବେଳକୁ ସରିଯାଉଛି। ଗୋଟେ ଜାଗା ଆମେ କିଣିପାରୁଛେ? ଘରଟା ଆମେ ମରାମତି କରିପାରୁଛେ? ଝିଅଟା ଇଂଲିଶ ମିଡ଼ିୟମରେ ପାଠ ପଢ଼ୁଥିଲା, ପଇସା ଦେଇପାରିଲେନି ବୋଲି ଓଡ଼ିଆ ସ୍କୁଲକୁ ଆଣିଲେ। ଆମେ ତ ଅଧା ପାଠୁଆ ହେଲେ, ଆଉ ଛୁଆ ଗୁଡ଼ାକୁ କ'ଣ ଅପାଠୁଆ ରଖିବା? ତାଙ୍କ ଭବିଷ୍ୟତ ଆମେ ନଷ୍ଟ କରିଦେବା? ଦିନ କେତେଟାରେ ଝିଅ ଗୁଡ଼ା ବଡ଼ ହେଇଯିବେ। ଆମେ ଘରେ କୋଉ ପାଣ୍ଠି ରଖିଛେ ଯେ ତାଙ୍କର ବାହାଘର କରିବା? ମୁଁ ଭାବୁଛି 20 ଲକ୍ଷ ଟଙ୍କା ଯଦି ମିଳନ୍ତା, ମୁଁ ଚାକିରି ଛାଡ଼ିକି ବେପାର ବାଣିଜ୍ୟ କ'ଣ ଗୋଟେ କରନ୍ତି, ଆମେ ଆରାମସେ ଚଳନ୍ତେ। ତୁ ଭାବେ, ମୋ କଥାଟା ଭଲିକି ଭାବ।
ଶୁଣ, ବହୁତ ଭାବିକି କହୁଛି। ଓଡ଼ିଶା ବାହାରେ ସରୋଗେସି କଲେ 30 କି 40 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଯିବ। ଏଠି ରାଧୁଆକୁ ଯାହା ଦେଲେ ଚଳିଯିବ। ତା ଛଡ଼ା ଓଡ଼ିଶା ବାହାରେ ସେମାନେ କୋଉ ଝିଅ ପେଟରେ ଛୁଆ ରଖିବେ ଆମେ କେମିତି ଜାଣିବା? ସେ ଡ୍ରଗିଷ୍ଟ ହେଇଥାଇପାରେ ବା ନିଶା ଖାଉଥାଇପାରେ, ତା ଭିତରେ କୋଉ ଡିଜିଜ୍ ଥାଇପାରେ, ଆଉ ସେ ଭିକାରୀ କି ଛୋଟ ଜାତିର ହେଇଥାଇପାରେ ନା, କେମିତି ଜାଣିବା କହୁନା?
The Four Elements. Amelia was an ordinary girl. One day she was returning from school and she was ready to rest when on the way she tumbled upon a stone.
ତୁ କହ, ଆମେ କ'ଣ 20 ଲକ୍ଷ ଟଙ୍କାର ମୁଣ୍ଡ?
ଆଜି ଯଦି ରୋଗ ବୈରାଗରେ ମୁଁ ମରିଗଲି, ଆମ ତିନି ଝିଅଙ୍କ ଅବସ୍ଥା କ'ଣ ହବ?
ନେ ଆଙ୍କର।
ଏ ମା, ବାପା ଆସିଲାଣି।
ତମେ ଏତେ ଶୀଘ୍ର କ'ଣ ପଳେଇ ଆଇଲ?
ନାଇଁ, କିଛି କାମ ନଥିଲା।
ଇଏ କ'ଣ ହେଇଛି କି ତମର? ମନ ଭଲ ନାହିଁ କି?
ନାଇଁ, ଠିକ୍ ଅଛି।
ତମେ ଦି ଜଣ ଖାଉଥାଅ, ମୁଁ ଆସୁଛି। ମୋ ସ୍ୱାମୀକୁ ମୁଁ କ'ଣ ଜାଣିନି? ହସ ଖୁସିଆ ମୁହଁଟା ଶୁଖିଲା ଦେଖାଯାଉଛି, କ'ଣ ନା ଠିକ୍ ଅଛି। ଟିକେ ଖାଇବାକୁ କିଛି ବାଢ଼ିଦେବି?
ନାଇଁ, ଥାଉ।
କ'ଣ ହେଇଛି କହୁନ?
ନାଇଁ, କିଛି ନାହିଁ ତ।
କ'ଣ ହେଇଛି ତମକୁ? ମୋ ରାଣ, ମୋ ଧନଟା ପରା, କୁହ କ'ଣ ହେଇଛି?
ମାଧବୀ, ଆମକୁ ଧର କୋଉଠି ଲକ୍ଷେ ଟଙ୍କା ମିଳିଲା, ତାହେଲେ କ'ଣ କରିବା?
ଏଇ ଘରଟାକୁ ଭାଙ୍ଗିଦେଇ ଆମେ ଗୋଟେ କୋଠା ଘରଟେ କରିବା।
ଧର 2 ଲକ୍ଷ ମିଳିଲା।
2 ଲକ୍ଷ ଟଙ୍କା, 2 ଲକ୍ଷ ଟଙ୍କା ମିଳିଲେ ଆମେ 2-4 ଗୁଣ୍ଠ ଜମି କିଣିଦେବା।
ଭାବେ 5 ଲକ୍ଷ ମିଳିଲା।
5 ଲକ୍ଷ, ସବୁ କରିସାରି ଯାହା ବଳିବ ଝିଅ ବାହାଘର ପାଇଁ ରଖିଦେବା।
ଧର 20 ଲକ୍ଷ ଟଙ୍କା ମିଳିଲା।
ତମେ ଆଜି ପୁଣି ମଦ ପିଇଛ କି?
ସକାଳୁ ସକାଳୁ ମୁଁ ମଦ ପିଉଛି?
ନହେଲେ ଏମିତି କେମିତି କଥା କହିପାରୁଛ? ଆରେ ତମକୁ କେହି ଲୋକ ମିଳିଲେନି, ଶେଷରେ ଗୋଟେ ଚାକରାଣୀ ପେଟରେ ଛୁଆ କରିବ? ଆରେ ସରୋଗେସି ପାଇଁ ଲୋକ ବମ୍ବେ ଯାଉଛନ୍ତି, ଦିଲ୍ଲୀ ଯାଉଛନ୍ତି, ଫରେନ୍ ଯାଉଛନ୍ତି। ଶେଷରେ ଆଉ କିଏ ମିଳିଲେନି ଯୋଉ ଗୋଟେ ଚାକରାଣୀ ପେଟରେ? ନା ନା, ମୁଁ ମୋ ଛୁଆକୁ ସେଠି ରଖିପାରିବିନି।
ଓହୋ, ଠିକ୍ ଅଛି, ମୁଁ ରାଧୁଆକୁ କହି ମନା କରିଦେବି।
ଶୀଘ୍ର ମନା କର, ତମ ମୁଣ୍ଡ କାମ କରୁନି ବୋଧେ। ପରପୁରୁଷ ଛୁଆକୁ ମୋ ପେଟରେ ରଖିବି? କିଛି ଦରକାର ନାହିଁ ଆମର ସେ 20 ଲକ୍ଷ ଟଙ୍କା। ତମ ବାବୁଙ୍କୁ ଆଉ କାହା ସ୍ତ୍ରୀ ମିଳିଲେନି, ଶେଷରେ ତମକୁ କହିଲେ।
ଏଇଥିପାଇଁ କହୁଥିଲି ସ୍ତ୍ରୀ ଲୋକଟା ଆମ ଆଖି ଆଗରେ ରହିବ, ମାନେ ଡକ୍ଟରଙ୍କ ଭଲ ଟ୍ରିଟମେଣ୍ଟ କରି ସୁନ୍ଦରିଆ ହେଲ୍ଦି ପିଲାଟି ଜନ୍ମ କରିଦେଇପାରିବା।
ମୁଁ ଆଉ କାହା ପାଇଁ ଛୁଆ ଫୁଆ ଜନ୍ମ କରିପାରିବିନି। ମୋ ସ୍ୱାମୀ ଛଡ଼ା ମତେ ଆଉ କାହିଁକି କିଏ ଛୁଇଁବ ବା?
ହ୍ୟାଲୋ, ତତେ ସିଏ ଛୁଇଁବେନି। କ'ଣ ଗୋଟେ ସର୍କସି ଅଛି, ତାରି ମାଧ୍ୟମରେ ଛୁଆ ହବ, ବୁଝିଲୁ? ଜାଣିଛୁ ତ, 20 ଲକ୍ଷ ଟଙ୍କା ସିଏ ଆମକୁ ଦେବେ। 20 ଲକ୍ଷ କିଏ ଆମେ କିଏ କହିଲୁ? ତୁ ପା ଦେଖୁଛୁ ଦରମା ଗଣ୍ଡାକ ହାତରୁ ମୁହଁକୁ ନେଲା ବେଳକୁ ସରିଯାଉଛି। ଗୋଟେ ଜାଗା ଆମେ କିଣିପାରୁଛେ? ଘରଟା ଆମେ ମରାମତି କରିପାରୁଛେ? ଝିଅଟା ଇଂଲିଶ ମିଡ଼ିୟମରେ ପାଠ ପଢ଼ୁଥିଲା, ପଇସା ଦେଇପାରିଲେନି ବୋଲି ଓଡ଼ିଆ ସ୍କୁଲକୁ ଆଣିଲେ। ଆମେ ତ ଅଧା ପାଠୁଆ ହେଲେ, ଆଉ ଛୁଆ ଗୁଡ଼ାକୁ କ'ଣ ଅପାଠୁଆ ରଖିବା?